ମେଟ୍ରିକ ଫଳାଫଳକୁ ନେଇ ବହୁ ବାଦବିବାଦ ପରେ ଗଣଶିକ୍ଷା ବିଭାଗ ପରୀକ୍ଷା ଫଳରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନରେ ପରୀକ୍ଷା ଦେବା ନିମନ୍ତେ ଫର୍ମ ଫିଲ୍ଅପ୍ ହୋଇଥିବା ବେଳେ ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇଛି। ବାଲିଆପାଳ ବ୍ଲକରେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେବା ପାଇଁ 6 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ସେହି 6 ଜଣ ପିଲା ସଚିନ୍ଦ୍ର କୁମାର ଉଚ୍ଚ ବିଦ୍ୟାଳୟ ଲଙ୍ଗଳେଶ୍ୱର ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ସରକାରୀ କୋଭିଡ ଗାଇଡଲାଇନକୁ ପାଳନ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ଥର୍ମାଲ ସ୍କାନିଂ, ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଦିନ 10ଟାରୁ 12 ଘଟିକା ପର୍ଯ୍ୟନ୍ତ ପରୀକ୍ଷା ଚାଲୁଥିବା ବେଳେ ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ହେଉଛି। ସେପଟେ ଶ୍ରୀହରିଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଦେଭୋଗରେ ମଧ୍ୟ ଦୁଇ ନିରନ୍ତର ଶିକ୍ଷାର 39 ଜଣ ଛାତ୍ରଛାତ୍ରୀ କୋଭିଡ କଟକଣା ମାନି ପରୀକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।